ସ୍କୁଲ ପକ୍ଷରୁ ଗ୍ଲୋବାଲ ୟୁନିଭର୍ସିଟି ଫେୟାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶ୍ୱର 40ରୁ ଅଧିକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଏକାଠି ହୋଇଛନ୍ତି। ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଉଭୟ ଭାରତ ଏବଂ ବିଦେଶରେ ଉଚ୍ଚଶିକ୍ଷା ସମ୍ଭାବନା ଓ ଅନୁସନ୍ଧାନ କରିବାର ଏକ ଅଭୂତପୂର୍ବ ସୁଯୋଗ ପ୍ରଦାନ କରିଛି। ଏହି ଗ୍ଲୋବାଲ ୟୁନିଭର୍ସିଟି ଫେୟାରରେ ଭାରତ ସମେତ America, Britain, Canada, Australia, New Zealand, Switzerland, Ireland, Dubai, Finland ଆଦି ବିଭିନ୍ନ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସାମିଲ ହୋଇଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ବିଶେଷଜ୍ଞମାନେ ଶୈକ୍ଷିକ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା ଏବଂ ଅନ୍ତର୍ଜାତୀୟ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକର ଶୈକ୍ଷିକ କାର୍ଯ୍ୟକ୍ରମ, ନାମଲେଖା ପଦ୍ଧତି, ବୃତ୍ତି ଏବଂ ଆହୁରି ଅନେକ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ରାଜ୍ୟବ୍ୟାପୀ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଫେୟାରକୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଅଂଶଗ୍ରହଣକାରୀ ସମସ୍ତ ବିଶ୍ୱବିଦ୍ୟାଳୟକୁ ସ୍ୱାଗତ କରିବା ସହ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦର୍ଶୀ ନେତୃତ୍ୱ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଶିକ୍ଷା ବିକାଶ କ୍ଷେତ୍ରରେ କିଟ୍ ଓ କିସ୍ର ପ୍ରୟାସ ଉପରେ ଆଲୋକପାତ କରିବା ସହ କ୍ରୀଡ଼ା କ୍ଷେତ୍ରରେ କିଟ୍ ଓ କିସ୍ର ଅବଦାନ ଏବଂ ଏହାର ଛାତ୍ରଛାତ୍ରୀମାନେ ଏସୀୟ କ୍ରୀଡ଼ାରେ ଉତ୍କର୍ଷ ପ୍ରଦର୍ଶନ କରି ଅନୁଷ୍ଠାନ ପାଇଁ ଗୌରବ ଓ ସ୍ୱୀକୃତି ଆଣିଥିବା କଥା କହିଥିଲେ। ଏଥିସହ ଡକ୍ଟର ବଳ ତାଙ୍କ ଅଭିଭାଷଣରେ ଯୁବପିଢ଼ିଙ୍କ ଶକ୍ତି, ଆଗ୍ରହ ଏବଂ ଦକ୍ଷତା ବିକାଶର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା ବିକଳ୍ପ ବିଷୟରେ ଏକ ବିସ୍ତୃତ ଦୃଷ୍ଟିକୋଣ ପ୍ରଦାନ କରିବା ନିମନ୍ତେ ଗ୍ଲୋବାଲ ୟୁନିଭର୍ସିଟି ଫେୟାର ଏହି ପ୍ରତିବଦ୍ଧତାର ପ୍ରମାଣ ଭାବରେ ଉଭା ହୋଇଛି। ଗ୍ଲୋବାଲ ୟୁନିଭର୍ସିଟି ଫେୟାରର ବିପୁଳ ସଫଳତା ପରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ କିଟ୍ ଗ୍ରୁପ୍ ଭବିଷ୍ୟତରେ ଆହୁରି ଅନେକ ସଂସ୍କରଣ ଆୟୋଜନ କରିବାକୁ ଚାହୁଁଛନ୍ତି ଏବଂ ବିଶ୍ୱସ୍ତରରେ ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବାର ଅଭିଯାନ ଜାରି ରଖିଛି ବୋଲି ଡକ୍ଟର ବଳ କହିଥିଲେ।
ଏଇଟା ଗୋଟେ ଫାର୍ଷ୍ଟ ଗ୍ଲୋବାଲ ୟୁନିଭର୍ସିଟି ଫେୟାର ହେଲା। ବହୁତ ୟୁନିଭର୍ସିଟି, 50ଟା ୟୁନିଭର୍ସିଟି ଆସିଛନ୍ତି, ଯେହେତୁ 30ଟା ବାହାରୁ ଆସିଛନ୍ତି, 20ଟା ଆମ ଦେଶରୁ ଆସିଛନ୍ତି। ସେମାନେ ବର୍ତ୍ତମାନ ପିଲାମାନଙ୍କୁ ବୁଝାଉଛନ୍ତି ଯେ କେମିତି ଆଡ଼ମିସନ୍ ହୁଏ। ଆଉ ଆଡ଼ମିସନ୍ ଖାଲି ପିଲାମାନେ ଡରିଯାଆନ୍ତି ବିଦେଶରେ ମାନେ ବହୁତ ପଇସା, ସେମିତି ନୁହଁ। ବହୁତ ଭଲ ଭଲ ସ୍କଲାରସିପ୍ ବି ଅଛି ପିଲାଙ୍କ ପାଇଁ, କିନ୍ତୁ ସେଟା ପିଲାଙ୍କୁ ସେଇ ଅନୁସାରେ ବୁଝିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି ନୂଆ ନୂଆ କ୍ୟାରିୟର, ଯେଉଁଟାକି ଆମେ ଏଠି ହଠାତ୍ ଭାବିପାରୁନେ, କିନ୍ତୁ ଛୁଆମାନେ ସେଇ ସବୁ କ୍ୟାରିୟର କଥା ଦେଖି ରିଅଲ୍ ଇଷ୍ଟେଟ୍ ସାଇନ୍ସ, ମାନେ ବିଲ୍ଡିଂ ତିଆରି ହେବ ତା ପାଇଁ ସାଇନ୍ସ ଆସିଲାଣି, not civil engineering. ସେଇସବୁ ଜିନିଷ ଗୁଡ଼ାକ ବହୁତ ଭଲ ଭଲ ମାନେ ପିଲାଙ୍କୁ ଏକ୍ସପୋଜର ଦେଉଛି।